ଆସାମରେ ନିଆଁର ଚିତ୍ର ଏବେ ସାରା ଦେଶରେ ଉଦ୍ବେଗ ତିଆରି କରିଛି। ନାଗରିକ ସଂଶୋଧନ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେବା ପରେ ପ୍ରତିବାଦ ତୀବ୍ର ହୋଇଛି। ରାସ୍ତା ଉପରେ ମଶାଲ ଶୋଭାଯାତ୍ରା ଆଉ ନିଆଁର ଦୃଶ୍ୟ ଲୋକଙ୍କର ପ୍ରତିବାଦକୁ ସାମ୍ନାକୁ ଆଣୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସାମର ମୁଖ୍ୟମନ୍ତ୍ରୀ ସଦାନନ୍ଦ ସୋନୋୱାଲ ଶାନ୍ତି ପ୍ରତିଷ୍ଠା ପାଇଁ ଅନୁରୋଧ କରିଛନ୍ତି। ଆସାମରେ ରେଳ ଓ ବିମାନ ସେବା ଠପ୍ ହୋଇଯାଇଛି। 10ଟି ଜିଲ୍ଲାରେ ମୋବାଇଲ ଆଉ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ଛକ ବଜାରରେ ସୁରକ୍ଷାକର୍ମୀ ମୁତୟନ ରହିଛନ୍ତି। ଗୌହାଟୀରେ କର୍ଫ୍ୟୁ ଲଗାଯାଇଥିବା ସତ୍ତ୍ୱେ ପ୍ରତିବାଦ ଜାରି ରହିଛି। ପୋଲିସ ଆଉ ଅର୍ଦ୍ଧସାମରିକ ବଳ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଇଣ୍ଟରନେଟ୍ ସେବାକୁ ଆହୁରି 48 ଘଣ୍ଟା ଯାଏ ବାତିଲ କରାଯାଇଛି। ପୋଲିସ ଏଡିଜି ଆଉ ଗୌହାଟୀ ପୋଲିସ କମିଶନରଙ୍କୁ ଏହାର ଭିତରେ ବଦଳି କରିଦିଆଯାଇଛି। ଆସାମର ମୂଳ ବାସିନ୍ଦାଙ୍କ ମନରେ ଭୟ ଆସୁଛି। ନୂଆ ଆଇନ ଆସିଲେ ବାଂଲାଦେଶରୁ ଆସିଥିବା ହିନ୍ଦୁଙ୍କୁ ନାଗରିକତା ମିଳିବ। ଆସାମର ମୂଳ ବାସିନ୍ଦାଙ୍କର ଅଧିକାରକୁ ଚ୍ୟାଲେଞ୍ଜ ଦେବେ ବାଂଲାଦେଶୀ ହିନ୍ଦୁ। ଆସାମର ମୂଳ ବାସିନ୍ଦାଙ୍କର ପରମ୍ପରା, ସଂସ୍କୃତି, ଭାଷା ଆଉ ରାଜନୀତି ପ୍ରଭାବିତ ହେବ। ଶରଣାର୍ଥୀଙ୍କୁ ନାଗରିକ ମାନ୍ୟତା ମିଳିଲେ ଅତିରିକ୍ତ ବୋଝ ଉଠାଇ ପାରିବନି ଆସାମ। ତେବେ ଏହି ପ୍ରତିବାଦର ମୂଳ ମଞ୍ଜି କେଉଁଠି? 1979 ଲୋକସଭା ନିର୍ବାଚନରେ, 1979 ନିର୍ବାଚନରେ ମଙ୍ଗଲଦୋଇ ଆସନରୁ ହଠାତ୍ ମତଦାତାଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିଲା। ପରେ ବାଂଲାଦେଶରୁ ଆସିଥିବା ବେଆଇନ ଶରଣାର୍ଥୀଙ୍କ ଯୋଗୁଁ ଏହି ସଂଖ୍ୟା ବୃଦ୍ଧି ହୋଇଥିଲା। ଏହାପରେ ଆସାମର ମୂଳ ବାସିନ୍ଦା ବେଆଇନ ଶରଣାର୍ଥୀଙ୍କ ବିରୋଧରେ ହିଂସା ପ୍ରଦର୍ଶନ କରାଯାଇଥିଲା, ଯାହା 6 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଏହି ପ୍ରତିବାଦର ପ୍ରଦର୍ଶନରେ 885 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 1985ରେ ଆସାମ ଚୁକ୍ତି କରିଥିଲେ। ଏହି ଚୁକ୍ତି ଅନୁଯାୟୀ 1971 ମସିହା ମାର୍ଚ୍ଚ ମାସ 25 ତାରିଖ ପରେ ଆସାମକୁ ଆସିଥିବା ବିଦେଶୀଙ୍କୁ ଚିହ୍ନଟ କରାଯାଇ ଦେଶ ବାହାରକୁ ପଠାଇ ଦିଆଯିବ। ଅନ୍ୟ ରାଜ୍ୟର ଏହି ସମୟସୀମା 1951 ମସିହା ଥିଲା ଏବଂ ନାଗରିକତା ସଂଶୋଧନ ବିଲ୍ 2019ରେ ଏହି ସମୟସୀମା 2014କୁ ଧାର୍ଯ୍ୟ କରାଯାଇଛି। ଏହି ପ୍ରସଙ୍ଗରେ ପ୍ରତିବାଦ ପ୍ରଦର୍ଶନକାରୀଙ୍କର କହିବାର କଥା ହେଲା ଯେ ନୂଆ ସମୟସୀମା ଯୋଗୁଁ ଆସାମ ଚୁକ୍ତିର ଉଲ୍ଲଂଘନ କରାଯାଇଛି। ଏ ସମ୍ପର୍କରେ ବିତର୍କକୁ ଯିବା ପୂର୍ବରୁ ତ୍ରିପୁରାରେ କାମ କରୁଥିବା ଜଣେ ଓଡ଼ିଆ ପ୍ରଫେସରଙ୍କ ସହିତ ଯୋଗାଯୋଗ କରିବା। ବିମଲ କିଶୋର ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ଆସୋସିଏଟ୍ ପ୍ରଫେସର, କମର୍ସ ବାଣିଜ୍ୟ ବିଭାଗର। ମୁଁ ବିମଲଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ତ୍ରିପୁରାରେ। ଆପଣ ତ୍ରିପୁରାର କୋଉଠି ରୁହନ୍ତି ଏବଂ ଆପଣଙ୍କ ଚାରିପାଖର ପରିସ୍ଥିତି କେମିତି ଅଛି?
ହ୍ୟାଲୋ।
ହଁ।
ହଁ, ମନୋରଞ୍ଜନ ବାବୁ।
ହଁ।
ମୁଁ ତ୍ରିପୁରାର ଅଗରତଲା ରହୁଛି, ତ୍ରିପୁରାର କ୍ୟାପିଟାଲ ଅଗରତଲାରେ। ଏଠି ଏମବିବି କଲେଜରେ ଆସୋସିଏଟ ପ୍ରଫେସର ହିସାବରେ କାମ କରୁଛି ଗତ 17 ବର୍ଷ ହେଲା।
ହଁ, ସ୍ଥିତି କେମିତି ଅଛି?
ଗତ 3 ଦିନ ଧରି ଆମର ଏଠାରେ ଆନ୍ଦୋଳନ ଚାଲିଛି ସିଟିଜେନସିପ ଆମେଣ୍ଡମେଣ୍ଟ ବିଲ୍ କୁ ବିରୋଧ କରି। କେତେ ଗୁଡେ ଲୋକାଲ ପଲିଟିକାଲ ପାର୍ଟି ସେମାନେ ଏକାଠି ହେଇ Joint Movement Against Citizenship Amendment Bill କରି ପ୍ରତିରୋଧ କରୁଛନ୍ତି। ସେମାନଙ୍କର ମୂଳ କହିବା କଥା ହେଲା ଯେ ଏଇ ସିଟିଜେନସିପ ଆମେଣ୍ଡମେଣ୍ଟ ବିଲ୍ ଦ୍ୱାରା ଆସାମ ଏବଂ ତ୍ରିପୁରା ବା ନର୍ଥ ଇଷ୍ଟର ଯୋଉମାନେ ମୂଳ ନାଗରିକ, ସେମାନଙ୍କର ଅଧିକାର କୋଉଠି ନା କୋଉଠି କ୍ଷୁଣ୍ଣ ହେଇପାରେ ବୋଲି ସେମାନେ ଆଶଙ୍କା କରୁଛନ୍ତି। ଏବଂ ଆପଣ ଯୋଉ କଥା କହିଲେ ଯେ ଆସାମ ଚୁକ୍ତିର ଖିଲାପ, ଏଇଟା ମୂଳ ପ୍ରତିବାଦ ଏରି ବିରୁଦ୍ଧରେ।
ତ ଆପଣ କଲେଜ ଯାଇପାରୁଛନ୍ତି କି ନାହିଁ?
ନା, କଲେଜ ଗାଡି ମଟର କିଛି ଚାଲୁନି। ଯୋଉମାନେ ଦୂର ଜାଗାରେ ଯିବା ଆସିବା କରୁଛନ୍ତି, ସେମାନେ ହଇରାଣ ହଉଛନ୍ତି। ମୁଁ ରହିଛି ଅଗରତାଲାରେ, ସିଟିରେ ମୋର କଲେଜଟା, କିନ୍ତୁ ମୋର ମିସେସ୍ ଏଠୁ ପ୍ରାୟ 60 କିଲୋମିଟର, 70 କିଲୋମିଟର ଦୂରରେ ଜବ୍ କରେ। ସେମାନେ ଯିବା ଆସିବା କରିବାରେ ଅସୁବିଧା ହଉଛି ଆଉ ପୋଲିସ ବି ପ୍ରୋଟେକ୍ସନ ଦେଇପାରୁନି ସମସ୍ତଙ୍କୁ, ଏଇଟା ସମ୍ଭବ ବି ନୁହେଁ। କାରଣ
ତ ଆଗକୁ ସ୍ଥିତି ଭୟଙ୍କର ହବାର କିଛି ଆଶଙ୍କା ରହିଛି କି?
ନା, ସ୍ଥିତି ଗତ 3 ଦିନ ଧରି ଅସୁବିଧା ଥିଲା, ଏବେ ସ୍ଥିତି ସାମାନ୍ୟ ହବାରେ ଲାଗିଛି। ଗତ 48 ଘଣ୍ଟା ଧରି ଇଣ୍ଟରନେଟ ପରିଷେବା ବନ୍ଦ ଅଛି, SMS service ବନ୍ଦ ଅଛି, କାରଣ କୋଉଠି ନା କୋଉଠି ବିରୋଧୀ ମାନେ ସୋସିଆଲ ମିଡିଆକୁ ପାଥେୟ କରି ହୁଏତ ବିଭ୍ରାନ୍ତି ଛଡେଇବେ।
ତ ଆପଣଙ୍କ ମୋବାଇଲ ସେବା ବନ୍ଦ ହେଇଯାଇଛି, ଅର୍ଥାତ୍ ଆପଣ ଫେସବୁକ୍, ଟ୍ୱିଟର ବା ଅନ୍ୟ କୌଣସି ହ୍ୱାଟ୍ସଆପ୍ କୋଉଥିରେ କାହାକୁ ବି ବ୍ୟବହାର କରିପାରୁନାହାନ୍ତି?
ସୋସିଆଲ ମିଡିଆ ସମ୍ପୂର୍ଣ୍ଣ ବନ୍ଦ ଅଛି।
ସୋସିଆଲ ମିଡିଆ ପୁରାପୁରି ବନ୍ଦ ହେଇଯାଇଛି।
ହଁ, ଆଜି ସକାଳେ ବି ଆମେ ହସ୍ପିଟାଲ ନବାକୁ ପୁଅକୁ ବି ଟିକେ ଭୟ ଲାଗିଲା।
କାରଣ ବିକ୍ଷୋଭକାରୀ ମାନେ ବିଭିନ୍ନ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଜି ବି ଏଠି କଂଗ୍ରେସ ପାର୍ଟି ଦ୍ୱାରା ବନ୍ଦ ଡାକରା ଦିଆହେଇଛି, ତ୍ରିପୁରା ବନ୍ଦ।
ସ୍ଥିତି ଗମ୍ଭୀର ଅଛି ଏବଂ ଆଶା କରାଯାଉଛି ଯେ ସ୍ଥିତିରେ ସୁଧାର ଘଟିବ। ବହୁତ ଧନ୍ୟବାଦ ବିମଲ।
କଲେଜ ଏବଂ ବିଶ୍ୱବିଦ୍ୟାଳୟ ପରୀକ୍ଷା ଗୁଡାକ ପୋଷ୍ଟପୋନ କରାହେଇଛି ଛାତ୍ରମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି।
ପରୀକ୍ଷା ସସ୍ପେଣ୍ଡ କରାହେଇଛି। ବହୁତ ଧନ୍ୟବାଦ ବିମଲ, ବହୁତ ଧନ୍ୟବାଦ। ନର୍ଥ ଇଷ୍ଟରେ କାମ କରୁଥିବା ଯେକୌଣସି ବନ୍ଧୁ ଚାହିଁଲେ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କ ଟିଭି ସ୍କ୍ରିନ୍ରେ ନମ୍ବର ରହିଛି। ଯେଉଁ ଓଡ଼ିଆମାନେ ବାହାରେ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେଇପାରିବୁ, ସେମାନଙ୍କର ଅଭିଜ୍ଞତାକୁ ଆପଣଙ୍କ ସାମ୍ନାରେ ରଖିପାରିବୁ, କନକ ନ୍ୟୁଜ୍ ଜରିଆରେ ଆମେ ପ୍ରସାରିତ କରିପାରିବୁ। ଠାକୁର ରଞ୍ଜିତ ଦାସ ଆମ ସହିତ ଅଛନ୍ତି। ଠାକୁର ରଞ୍ଜିତ ଦାସ, ଏ ସ୍ଥିତି ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଦେଖନ୍ତୁ, ଇଏ ସ୍ଥିତି ବହୁତ ପୁରୁଣା ଗମ୍ଭୀର ବିଷୟ। ଏ ବିଷୟକୁ ଭାରତୀୟ ଜନତା ପାର୍ଟି ବହୁତ ଗମ୍ଭୀର ସହିତ ନେଇଛି ଏବଂ ପୂର୍ବ ପ୍ରସ୍ତୁତି ସହିତ ଘଟଣାକୁ ଆମେ ଡିଲ୍ କରୁଛୁ। କାହିଁକି ନା ଇଏ ଅଦୃଶ୍ୟ ଶକ୍ତି ଭାରତ ଭିତରେ ରହି ଭାରତକୁ କ୍ଷତି କରୁଥିଲେ। କୋଉଠି ନା କୋଉଠି ଭାରତ ଭିତରେ ସୁରକ୍ଷା ପ୍ରତି ବିପଦ ଥିଲା। ଦେଖନ୍ତୁ, ଏଇ ନର୍ଥ ଇଷ୍ଟର କିଛି ମାନେ ଏଇ ଯେଉଁମାନେ ଆସିକି ଘୁଷପେଟ ହେଇକି ଅଛନ୍ତି, ସେମାନେ ଏତେ ପ୍ରଭାବ ତାଙ୍କର ଥିଲା ଏ ପଲିଟିକାଲ ଲୋକଙ୍କ ଉପରେ ଏବଂ ଜନସାଧାରଣଙ୍କ ଉପରେ ଏତେ ପ୍ରଭାବ ଥିଲା ଯେ ସେ କୋଉଠି ନା କୋଉଠି ଇଣ୍ଡିଆକୁ ଭାରତ ମାନେ ଦିଲ୍ଲୀ ଆସିବାକୁ ସେ କହୁଥିଲେ ଆମେ ଇଣ୍ଡିଆକୁ ଯାଉଛୁ, ତ we are not the part of India. ତ ସେଥିପାଇଁ ଆମର ଅନେକ ବିଭିନ୍ନ ଯୋଜନା ମଧ୍ୟ ଚାଲୁଥିଲା। ସେଠିକା ୟୁଥ୍ସ ମାନଙ୍କୁ ନେଇକି ଇଣ୍ଟରାକ୍ସନ ପାଇଁ ଯୋଜନା ଚାଲୁଥିଲା ଏବଂ ଭାରତର ସେ ଗୋଟେ ଅଙ୍ଗ ବୋଲି ଆମେ ଜଣାଉଥିଲୁ। କିନ୍ତୁ ଯୋଉ ବିଛଣା
ଆସାମରେ ଏତେ ବଡ଼ ପ୍ରତିବାଦ ହେଉଛି, ନର୍ଥ ଇଷ୍ଟରେ ଲୋକମାନେ ଲୋକମାନେ ଏତେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ରାସ୍ତା ଉପରେ ନିଆଁ ଜଳୁଛି, ଏ ସ୍ଥିତି ଗମ୍ଭୀର ହେଉଛି।
ପ୍ରତିବାଦ।
କାଶ୍ମୀରରେ ଆମେ ଯେଉଁ ସ୍ଥିତି ଦେଖୁଥିଲୁ, ବର୍ତ୍ତମାନ ନର୍ଥ ଇଷ୍ଟରେ ସେଇ ସ୍ଥିତି ଆମେ ଦେଖୁଛୁ। ଶ୍ରୀଯୁକ୍ତ ପ୍ରଦୀପ ନାୟକ କେମିତି ପ୍ରତିକ୍ରିୟା ପ୍ରକାଶ କରିବେ? କିଛି ସମୟ ପୂର୍ବରୁ ଜଣେ ପ୍ରଫେସର ଆମ ସହିତ ଥିଲେ, ଯିଏ ନିଜର ଅଭିଜ୍ଞତା ସାମ୍ନା କରୁଥିଲେ। ତ ଆପଣ କେମିତି ଦେଖୁଛନ୍ତି ଆସାମ, ତ୍ରିପୁରା ଇତ୍ୟାଦି ଅଞ୍ଚଳର ସ୍ଥିତିକୁ?
ଦେଖନ୍ତୁ, ଯେଉଁଭଳି ଭାବରେ ନର୍ଥ ଇଷ୍ଟର ଅବସ୍ଥା ପୁରା ଗମ୍ଭୀର ହେଇଯାଇଛି, ଚାରିଆଡେ ନିଆଁ ଜଳୁଛି, ସାଧାରଣ ଲୋକମାନେ ଜୀବନଯାତ୍ରା ବ୍ୟାଘାତ ହେଇଛି, ଇଣ୍ଟରନେଟ ବନ୍ଦ ହେଇଯାଇଛି, କମ୍ୟୁନିକେସନ ଠପ୍ ହେଇଯାଇଛି। ତ ଏହା ଏକ ଅଗଣତାନ୍ତ୍ରିକ ପଦକ୍ଷେପ ଏବଂ ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ କାମ ଯାହା କେନ୍ଦ୍ର ସରକାର କରିଛନ୍ତି। ଏବଂ ମୁଁ ଏଠି ଦୃଢ଼ତାର ସହିତ କହିବି, ଭାରତବର୍ଷକୁ ଜାତି ଏବଂ ଧର୍ମ ଭିତ୍ତିରେ ଭାଗ ଭାଗ କରିବା ପାଇଁ ଏଇ ସିଏବି ବା ସିଟିଜେନସିପ ଆମେଣ୍ଡମେଣ୍ଟ ବିଲ୍ ଯାହା ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ ଏବଂ ଅସାମ୍ବିଧାନିକ ଏବଂ ଭାରତବର୍ଷକୁ ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ଦୃଷ୍ଟିରୁ ଏକ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ଏହା ଭାରତୀୟ ଜନତା ପାର୍ଟିର ଏକ ସୁସ୍ଥ ପ୍ରୟାସ। ଏହାକୁ ନିଶ୍ଚିତ ଭାବରେ ଜନସାଧାରଣ ବିରୋଧ କରୁଛନ୍ତି ଏବଂ ବିରୋଧ କରିବେ।
ହଁ, ତ
ତେଣୁ ଆମର କହିବା କଥା ଯେ ଯୋଉମାନେ ଭାରତବର୍ଷରେ ଦୀର୍ଘ ଦିନ ଧରିକି ରହିଛନ୍ତି ବା ଭାରତବର୍ଷ ଶରଣାର୍ଥୀ, ତାଙ୍କୁ କିଭଳି ଭାବରେ ଦେଶରୁ ବାହାର କରାଯିବ? ଶରଣାର୍ଥୀର ଅର୍ଥ କଣ? ଶରଣାର୍ଥୀ ହଉଛି ଶରଣାର୍ଥୀ ମାନଙ୍କୁ ଆଶ୍ରୟ
ଏଇ ଯୋଉ ବିଲ୍ ପାସ୍ ହେଇଛି, ଏଥିରେ କଣ ଶରଣାର୍ଥୀ ମାନଙ୍କୁ ଦେଶ ବାହାରକୁ ପଳେଇଯିବ, ପଠାଇ ଦିଆଯିବ, ଏହା ଆପଣ ଦେଖୁଛନ୍ତି?
ମାନେ ଏହା ଅବଜେକ୍ଟିଭ ହଉଛି ସେଇଆ।
ନା।
ଅବଜେକ୍ଟିଭ ସେଇଆ। ଯୋଉମାନେ ଧର ଯୋଉ ଆମେ ଜାଣୁଛୁ, ଯୋଉମାନେ ପାକିସ୍ତାନରେ ବା ଆଫଗାନିସ୍ତାନରେ ବା ବାଂଲାଦେଶରେ ଯୋଉ ହିନ୍ଦୁମାନେ ଅଛନ୍ତି ଥିଲେ।
ନାଗରିକତା କାହାକୁ ଦିଆଯିବ, ସେ ପ୍ରଶ୍ନ ଆସୁଛି ବର୍ତ୍ତମାନ।
ହଁ, ସେଇ କଥା।
ଆପଣ କହୁଛନ୍ତି ଦେଶ ବାହାରକୁ ପଠେଇ ଦିଆଯିବ।
ନା, ନା,
ଠାକୁର ରଞ୍ଜିତ ଦାସ?
ବିଲକୁଲ ନୁହେଁ। ଆପଣ ଏଇଭଳି ଭାବେ ମିଛ ତଥ୍ୟ ଦଉଥିବା ଲୋକମାନେ ହିଁ ବିଷ ବୁଣନ୍ତି।
ଦେଶ ବାହାରକୁ already ହେଇଛି।
ମୁଁ କହି ରଖିବାକୁ ଚାହେଁ, ପାର୍ଲାମେଣ୍ଟରେ ଅମିତ ଶାହ ଯେଉଁଭଳି ଢଙ୍ଗରେ ପୁରା ଏକ ଏକ ଶବ୍ଦ ସହିତ ଦମ୍ଭକାର ସହିତ କହିଛନ୍ତି ଯେ ଜାତି ଭେଦରେ ଯେଉଁଭଳି ଭାବେ ଧର୍ମ ଭେଦରେ କଂଗ୍ରେସ ବିଭାଜିତ କରିଥିଲା ଭାରତକୁ ଏବଂ ଯେଉଁମାନେ ଏଇ ତିନିଟା ରାଷ୍ଟ୍ରରେ ରହୁଛନ୍ତି, ବାଂଲାଦେଶରେ, ଆଫଗାନିସ୍ତାନ ଏବଂ ପାକିସ୍ତାନରେ, ସେଇଠି ପ୍ରୋଟେକ୍ସନ ପାଉନାହାନ୍ତି, ଏମାନେ ଅଳ୍ପ ସଂଖ୍ୟକ ହିସାବରେ ଅଛନ୍ତି, ସେମାନଙ୍କୁ ଫେରିବା ପାଇଁ ଗୋଟେ ଦିଆହେଲା, କାହାକୁ ବାହାର କରିବାକୁ କୁହାହେଇନି। ହଁ, ଯେଉଁମାନେ
ଆଚ୍ଛା, ଯୋଉମାନେ ଅଲରେଡି ଦେଶ ଭିତରେ ଅଛନ୍ତି, ଯୋଉମାନେ ଦେଶ ଭିତରେ ଅଛନ୍ତି, ଯୋଉମାନେ ହିନ୍ଦୁ।
ଘୁଷପେଟ, ଯୋଉମାନେ ଭାରତ ସରକାର ପରମିଶନ ନେଇନାହାନ୍ତି, ଯିଏ ପରମିଶନ ନେଇକି ଆସିବ ରହିବାର କିଛି ଅସୁବିଧା ନାହିଁ। କିନ୍ତୁ ଯୋଉମାନେ ପରମିଶନ ନେଇନାହାନ୍ତି, ଏଇ ସମୁଦ୍ର କୂଳ ବାଟେ ଦେଇକି ଆମର ବାଲେଶ୍ୱର, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯୋଉ ସମୁଦ୍ର କୂଳରେ ରହିଛନ୍ତି ଆସିକି, ଇଏ କାହାର କ୍ଷତି କରୁଛନ୍ତି? ଇଏ ଯୋଉ ଜରି ଘୋଟାଲା ନାଁରେ, ମାଛ ଧରିବା ନାଁରେ ଯୋଉ ଆସିକି ରହୁଛନ୍ତି, ଇଏ ମୂଳଭୂତ ଯୋଉ ଓଡ଼ିଶାର ଜନସାଧାରଣ ଅଛନ୍ତି, କେନ୍ଦ୍ରାପଡ଼ା ନିବାସୀ ଅଛନ୍ତି, ତାଙ୍କୁ ଆପଣ କେନ୍ଦ୍ରାପଡ଼ା ସେ ରାଜନଗର ଆଡ଼େ ଯିବେ, ଘେରେଇ କରିକି ଅଛନ୍ତି। ଏମାନେ କିଏ ଆଙ୍କୁ ଶରଣାର୍ଥୀ ଦେଇଛି? ଆଙ୍କୁ କିଏ ରଖିଛି ପ୍ରୋଟେକ୍ସନ? ଏ ଭୋଟର ମାନେ, ରାଜନୀତି ଲୋକମାନେ ତାଙ୍କ ସୁବିଧା ପାଇଁ ଯୋଉଟା କି ତୁଷ୍ଟୀକରଣ ରାଜନୀତି ପାଇଁ ତାଙ୍କୁ ସିଟିଜେନସିପ ଏଇଠି ନେଇ ଦେଇଛନ୍ତି। କିନ୍ତୁ ୟାଙ୍କୁ ଏଠି ବି ଓଡ଼ିଶା ସରକାର ମଧ୍ୟ ତାଙ୍କୁ କେତେ 700 କେତେ ଲୋକଙ୍କୁ, 1500 ଲୋକଙ୍କୁ କ୍ୱିକ୍
ଠାକୁର ରଞ୍ଜିତ ଦାସ, ପୁରାପୁରି ଗୋଟିଏ ଇଙ୍ଗିତ ମିଳୁଛି ଆପଣଙ୍କ କଥାରୁ ଯେ ଏମାନେ ଆଉ ଏ ଅନୁପ୍ରବେଶକାରୀ ମାନେ ଆଉ ଓଡ଼ିଶାରେ ରହିପାରିବେ ନାହିଁ ଆଗାମୀ ଦିନରେ।
ବିଲକୁଲ ରହିବା କଥା ବି ନୁହେଁ। ରହିବା କଥା କାହିଁକି ସେ ରହିବେ? ଏଠି ମୂଳଭୂତ ଲୋକଙ୍କର ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ଭାଗିଦାର କାହିଁକି ହେବେ?
ଦିଟା ମତାମତ, ଦି ପ୍ରକାର ମତାମତ ଦଉଛନ୍ତି। ଆଜି ଓଡ଼ିଶାରେ ଶାସନ କରୁଥିବା ଆଞ୍ଚଳିକ ଦଳ ବିଜୁ ଜନତା ଦଳ ପୂର୍ଣ୍ଣ ପ୍ରାଣରେ ଆଖି ବନ୍ଦ କରିକି ସମର୍ଥନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏଇ ବିଲ୍କୁ ପାସ୍ କରିବା ପାଇଁ। ଯଦି ଏଇଠି କଥା ଅଟେ ଯେ ଘୁଷପେଟି, କାହାକୁ ଘୁଷପେଟି ବୋଲି ଏମାନେ ଷ୍ଟାମ୍ପ ଦେବେ? ଯୋଉମାନେ ଶରଣାର୍ଥୀ ଓଡ଼ିଶାର ବିଭିନ୍ନ ଜାଗାରେ ଅଛନ୍ତି ବା ଭାରତବର୍ଷ ବିଭିନ୍ନ ଜାଗାରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଘୁଷପେଟି ବନେଇଦେବେ?
ଆପଣ ଶରଣାର୍ଥୀଙ୍କୁ ଆପଣ ଯେ ଶରଣ, ଆପଣ ଟିକେ କରେକ୍ସନ କରନ୍ତୁ ପ୍ରଦୀପ ଭାଇ।
ମାହିର ଦଳ।
ନାଇଁ ପ୍ରଦୀପ ଭାଇ, କରେକ୍ସନ କରନ୍ତୁ ଯେ ଶରଣାର୍ଥୀଙ୍କୁ ଆମେ କୌଣସି ବିଷୟ ନୁହେଁ, ଯୋଉମାନେ ଘୁଷପେଟ ହେଇଛନ୍ତି, ଯୋଉମାନେ ଆସି, ହଁ, ଆସିକି ରହିଛନ୍ତି, ସେମାନଙ୍କ କଥା ପଡିଛି। ସେମାନେ କିଏ?
ରଞ୍ଜିତ ମୋଠୁ ଟିକେ ଶୁଣ, ରଞ୍ଜିତ ମୋଠୁ ଟିକେ ଶୁଣ। ତମେ କହିଲ ମୁଁ ଶୁଣିଲି, ତମ କଥାରେ ଶୁଣ ଟିକେ। ତ ତେଣୁ ମିଛ କହିବାରେ ମାହିର ହଉଛନ୍ତି ଭାରତୀୟ ଜନତା ଦଳ। ମିଛ କହି କହିକିରି ଭାରତ ବର୍ଷରେ ଶାସନ କରୁଛନ୍ତି, ଭେଳିକି ସୃଷ୍ଟି କରୁଛନ୍ତି ଏବଂ ବର୍ତ୍ତମାନ ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିଛନ୍ତି ତମାମ ଭାରତ ବର୍ଷରେ। ତେଣୁ ଏଇଭଳି ଲୋକ ଯେ ପାର୍ଲାମେଣ୍ଟରେ ଯାହା କହିଲେ, ଅମିତ ଶାହା କହିଲେ,
ଆଚ୍ଛା ପ୍ରଦୀପ ବାବୁ, ଆପଣ କଣ କହୁଛନ୍ତି ଯେ ଅନୁପ୍ରବେଶକାରୀ ମାନେ ରୁହନ୍ତୁ ବୋଲି?
ବିଶ୍ୱାସ ନାହିଁ।
ବାଂଲାଦେଶୀ ମାନେ ଏମିତି ରୁହନ୍ତୁ ବୋଲି ଆପଣ ଏହା କହୁଛନ୍ତି?
ଚାହୁଁଛି ଏଇ ଯୋଉ ଭାରତୀୟ ଜନତା ଦଳ ଯେ ମୁସଲିମ ଲିଗ ଠୁ ଭିନ୍ନ, ମୁଁ ଏହାକୁ କସ୍ମିନ କାଳ ଦେଖୁନାହିଁ। 1921 ମସିହାରେ ଯେତେବେଳେ ମୁସଲିମ ଲିଗର ସଭାପତି ବା ମିଷ୍ଟର ମହମ୍ମଦ ଅଲି ଜିନ୍ନା ଯୋଉ ଦୁଇ ଦେଶୀୟ ଧର୍ମ ଭିତରେ ଦୁଇଟା ଦେଶ କଥା କହୁଥିଲେ, ସେ ତାକୁ କୌଣସି
ଓକେ ପ୍ରଦୀପ ବାବୁ, ମୋର ପ୍ରଶ୍ନ ଭିନ୍ନ ଥିଲା ଯେ ଆପଣ କଣ ଚାହୁଁଛନ୍ତି ଅନୁପ୍ରବେଶକାରୀ ମାନେ ରୁହନ୍ତୁ ବୋଲି?
କରିନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏଇ ଟୁ ନେସନ ଥିଓରିରେ ସବୁବେଳେ କାର୍ଯ୍ୟ କରିଛନ୍ତି, ବିଶ୍ୱାସ କରିଛନ୍ତି।
ଓକେ, ନାଇଁ, ଅନୁପ୍ରବେଶକାରୀଙ୍କ କଥା ଟିକେ କୁହନ୍ତୁ।
ଆଜି ଯାହା
ଅନୁପ୍ରବେଶକାରୀ ମାନେ
କାହାକୁ ଆପଣ କହିବେ? ଅନୁପ୍ରବେଶକାରୀ କାହାକୁ କହିବେ? ସମସ୍ତେ ହଉଛନ୍ତି ମଣିଷ, ସମସ୍ତଙ୍କର ବଞ୍ଚିବା ପାଇଁ ଅଧିକାର ଅଛି। କାହାକୁ ଅନୁପ୍ରବେଶ?
ତ ଆପଣ କଣ ଚାହିଁଲେ ଆମେରିକାକୁ ଯାଇକି ରହିପାରିବେ ଏବେ ପ୍ରଦୀପ ବାବୁ?
ଆମେରିକାରେ ଯଦି ମୁଁ ଯଦି ଆମେରିକାର
ସବୁ ଦେଶର କିଛି ନିୟମ କାନୁନ ରହିବ କି ନାହିଁ ଯେ ଦେଶ ଯଦି ଧର୍ମଶାଳା ହେଇଯିବ, ଯିଏ ଚାହିଁବ ସିଏ ଯୋଉଠି ରହିପାରିବ ସାରା ପୃଥିବୀରେ, ଏହା କଣ ସମ୍ଭବ ଆଜିର ଦିନରେ?
ଆମେରିକାର ଆଇନ ଯଦି ପଲିଟିକାଲ ଆସାଇଲମ ବା ରାଜନୈତିକ ଶରଣାର୍ଥୀ ଶରଣ ଦେବା ପାଇଁ ଥିବ, ପ୍ରଯୁଜ୍ୟ ଥିବ, ମତେ ସେମାନେ ସାହାଯ୍ୟ ଦେବେ, ନଚେତ ଦେବେନି।
ନାଇଁ, ମୁଁ କହିବା କଥା ଯେ ନାଗରିକତା ପାଇଁ କିଛି ନିୟମ ରହିବ କି ନାହିଁ?
ଭାରତ ବର୍ଷର ଆଇନ କାନୁନ ଅନୁସାରେ ଯେକୌଣସି ଲୋକ ଭାରତ ବର୍ଷରେ ଶରଣାର୍ଥୀ ଭାବରେ ସେମାନେ ଏଠି ରହିପାରିବେ,
ଅନୁପ୍ରବେଶକାରୀ ହେଇପାରିବେ, ବର୍ଡର ଡେଇଁ ଯେକୌଣସି ମୁହୂର୍ତ୍ତରେ ଆସି ରହିପାରିବେ। ଆପଣ ପୁରା ବର୍ଡରରେ ଥାନା କରିଛନ୍ତି ଉପକୂଳ ଅଞ୍ଚଳରେ ଜଗିବା ପାଇଁ।
ଆମେ ବାରମ୍ବାର କହିଛୁ ଅନୁପ୍ରବେଶକୁ ବନ୍ଦ କରନ୍ତୁ। ତ ଅନୁପ୍ରବେଶକୁ ସୁଯୋଗ ଦେଇଛି କିଏ ସେ?
ନାଇଁ, ଯଦି ସେମାନେ ପଶି ଆସିଛନ୍ତି ତାହେଲେ ସେମାନଙ୍କୁ ବାହାର କରିଦିଆଯିବ ନା ରଖାଯିବ?
ଦେଇଛି କିଏ ଆପଣ କଂଗ୍ରେସକୁ ପଚାରନ୍ତୁ, କଂଗ୍ରେସ ଉତ୍ତର ଦେଇପାରିବ, ଯୋଉମାନେ ଆପଣଙ୍କର ବନ୍ଧୁ ଅଛନ୍ତି।
ନାଇଁ, ବିଜେଡି କି ଟିକେ ପଚାରିବା।
ପଚାରନ୍ତୁ।
ଭାଇ, ତୁମ ତୁମ ବଡ ଭାଇ ବିଜେଡି କି ଟିକେ ପଚାରିବା।
ପଚାରନ୍ତୁ। ହଁ, ପଚାରନ୍ତୁ, ମନା କିଏ କଲା?
ସାହାଯ୍ୟ କରୁଛନ୍ତି ପାର୍ଲାମେଣ୍ଟରେ। Ranjit, be fair enough.
ନିଶ୍ଚିତ ଭାବେ।
Don't make any political, ମାନେ politicking political statement. Be fair. Who supported this? Who is ruling over this state and who supported this bill to you in parliament?
ଆମେ ତ କହୁଛୁ ବିଜେଡି ଇମ୍ପ୍ଲିମେଣ୍ଟ କରୁ ଏଠି, ଯୋଉ ସମର୍ଥନ ଦେଲେ ଏଠି କାର୍ଯ୍ୟକାରୀ କରନ୍ତୁ, ତୁରନ୍ତ ୟାଙ୍କୁ ଲିଷ୍ଟ କରିକି ବିଦା କରନ୍ତୁ, ଆମେ ତ ଚାହୁଁଛୁ।
ସେଟା ତମେ କହିବା ପାଇଁ କିଏ ଭାଇ? ସେଟା ବିଜେପି କହିବା ପାଇଁ କିଏ? ସେଟା ଭାରତବର୍ଷ ସମ୍ବିଧାନ ସେମାନଙ୍କୁ ସୁଯୋଗ ଦେଇଛି, ଭାରତବର୍ଷ ଆଇନ କାନୁନ
କୋଉଠି ଅନୁପ୍ରବେଶକୁ ସୁଯୋଗ ଦେଇଛି ପ୍ରଦୀପ ବାବୁ? ଭାରତ ବର୍ଷର ସମ୍ବିଧାନ କହୁଛି ଆପଣ ଦେଶ ଭିତରକୁ ଯିଏ ଆସୁଛନ୍ତି ତାକୁ ସୁଯୋଗ ଦିଅନ୍ତୁ। କୋଉଠି ସମ୍ବିଧାନରେ ଏକଥା କୁହାଯାଇଛି?
ନା, ଶରଣାର୍ଥୀ ମାନଙ୍କୁ ସୁଯୋଗ ଦେବା।
ଶରଣାର୍ଥୀ ନୁହଁ, ଅନୁପ୍ରବେଶକାରୀ କଥା ପଡିଛି।
ଅନୁପ୍ରବେଶ କୋଉଠି ଲେଖା ହେଇଛି? କିଏ ସେ ଅନୁପ୍ରବେଶ କାହାକୁ ଆପଣ ଠିକ ଦେବେ?
ଅନୁପ୍ରବେଶକାରୀଙ୍କୁ ସୁଯୋଗ ଦିଆଯିବ ବୋଲି ସମ୍ବିଧାନରେ ଲେଖା ହେଇଛି ପ୍ରଦୀପ ବାବୁ।
ସମସ୍ତଙ୍କୁ ଅନୁପ୍ରବେଶକାରୀ ବୋଲି ବିଜେପି କହିବ।
ଆପଣ ଚାଇନାରେ ରହିପାରିବେ ପଚାରିଲେ?
ଯେହେତୁ ବିଦେଶରୁ ହିନ୍ଦୁ ମାନଙ୍କୁ ନେଇ ଆସିବେ, ଯୋଉମାନେ ବିଦେଶୀ ନାଗରିକ ହିନ୍ଦୁ, ବିଦେଶୀ ନା ବିଦେଶରେ ଯେ ହିନ୍ଦୁ ମାନେ ରହିପାରିବେନି ଏଟା କୋଉଠି ଲେଖା ହେଇନି।
ନାଇଁ ପ୍ରଦୀପ ଭାଇ, ଆପଣ ଚାଇନାରେ କେତେ ଦିନ ରହିପାରିବେ?
ଭାରତରୁ ସବୁ ହିନ୍ଦୁ ମାନଙ୍କୁ ଆଣିକି ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଚାହୁଁଛନ୍ତି ବିଜେପି।
ନାଇଁ, ହିନ୍ଦୁ ରାଷ୍ଟ୍ର ନୁହେଁ, ଆପଣ ଚାଇନାରେ କେତେ ଦିନ ରହିପାରିବେ କୁହନ୍ତୁ?
କଥା, ମୁଁ କୋଉଠି ରହିବି ମୁଁ ଡିସାଇଡ କରିବି? Who are you to talk?
China ଲୋକ ଏଠି କେତେ ଦିନ ରହିପାରିବେ ନା କଣ?
ନା, ସେଟା
ସରକାର ଆସିଲେ ଆପଣ କରିଦେବେ, କିଛି ଅସୁବିଧା ନାହିଁ।
ଶୁଣ ରଣଜିତ,
କିନ୍ତୁ ଆପଣଙ୍କ ହାତରେ ଲୋକ ସରକାର ଦେବେନି।
ତୁମେ କହିବା ପାଇଁ, ମୁଁ କହିବା ପାଇଁ ନା, ଆମେ କହିବା ପାଇଁ କିଏ କୋଉଠି ରହିବ ନ ରହିବ ସେଟା ଚିନ୍ତା
ଏଭଳି ମାନସିକତା ରଖୁଥିବା ଲୋକଙ୍କୁ ଇଏ ଦେଶ ବିରୋଧୀ, ଇଏ ଭାରତ ବିରୋଧୀ। ଆପଣ ଏଭଳି ଷ୍ଟେଟମେଣ୍ଟ ଦେବେ?
ନା, କିଭଳି ଷ୍ଟେଟମେଣ୍ଟ ମୁଁ ଦଉଛି?
ଯେ ସମସ୍ତେ ନାଗରିକ।
ମୁଁ କୋଉଠି ରହିବି ନ ରହିବି ସେଟା ମୁଁ ଚିନ୍ତା କରିବି। ଯଦି ମୁଁ ଗୋଟେ ଦେଶକୁ ଯିବି, ସେ ଦେଶ ଯଦି ମତେ ସହଯୋଗ କରିବ ତାହେଲେ ମୁଁ ସେଠି ରହିବି, ନହେଲେ ମୁଁ ରହିପାରିବିନି।
ତ ପରମିଶନ ନେଇକି ଯିବେ ନା?
କଣ ହେଇଛି ମତେ କହିଲେ?
ତ ପରମିଶନ ନେଇକି ଯିବେ ନା? ଏଠି ଭାରତକୁ ଯୋଉମାନେ ପରମିଶନ ନେଇକି ଆସିନାହାନ୍ତି, ଯୋଉମାନେ ଘୁସପେଟ ହେଇକି ଆସିଛନ୍ତି, ସେମାନେ ଦେଶର ଶତ୍ରୁ। ସେମାନେ ଆମର ଯୋଉ ଯୋଜନା ଗୁଡା ହଉଛି, ସେମାନେ ବି ହଡପ କରିବାକୁ ଚେଷ୍ଟା କରୁଛନ୍ତି। ଆମର ଲୋକ ଅଧିକା, ଇନକମ କମ। ଇଏ ଏଇ ଢଙ୍ଗରେ ଆଉ ସୁରକ୍ଷା କଥା ପଡିଛି। ଏମାନେ ଗୋଟେ ବ୍ରଡ ଇଏରେ ସିକ୍ୟୁରିଟି ଉପରେ ଚ୍ୟାଲେଞ୍ଜ ଆସୁଛି। ଆପଣ କୋଉଭଳି ଭାବେ ଆପଣ ଏମାନଙ୍କୁ ଛାଡ଼ିଦେବାକୁ ଚାହୁଁଛନ୍ତି? ଆପଣ ଦେଖୁନାହାନ୍ତି, ଯୋଉଠିକି ଗଲେ ଆପଣ ମିସ୍ତ୍ରୀ ହିସାବରେ ହୁଅନ୍ତୁ, ଲେମ୍ବୁ ଚା ଦବା ହୁଅନ୍ତୁ, ଜରି ଗୋଟାଳି ହୁଅନ୍ତୁ, କୋଉଭଳି ଭାବେ ଥ୍ରେଟ୍ସ, ଏମାନେ କାଲି ସକାଳେ କଣ କରୁଛନ୍ତି ଆପଣ ଜାଣିପାରୁନାହାନ୍ତି। ତ ଇଏ ବି ଗୋଟେ ମୁଣ୍ଡ ବଥାର କାରଣ।
ଶାସନ କରୁଛନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣ ସରକାରରେ ଶାସନ କରୁଛନ୍ତି ନା, ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ।
ଆପଣଙ୍କୁ ଭୋଟ ଦରକାର ବୋଲି ଏଭଳି ବସ୍ତିରେ ରଖିକି ତୁଷ୍ଟୀକରଣ କରିବାକୁ ଚେଷ୍ଟା କରୁଛନ୍ତି।
ଭୋଟ କିଏ ନଉଛି ଭାଇ? ଶାସନ କିଏ କରୁଛି? ଭୋଟ କିଏ ନଉଛି?
କଂଗ୍ରେସ ଆପଣଙ୍କୁ ଏଭଳି ସମର୍ଥନ ଦଉଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଭୋଟ ଦରକାର ନାହିଁ, ରାଷ୍ଟ୍ର ପ୍ରଥମ।
ଭୋଟ କିଏ ନଉଛି? ଶାସନ କିଏ କରୁଛି? ନାଇଁ।
ଜାତି ଭିତ୍ତିକ ଯୋଉଭଳି ଭାବେ ଆପଣ ବିଭାଜନ କରିଥିଲେ, ତାକୁ ବହୁତ ମହଙ୍ଗା ପଡ଼ିଲା ଭାରତକୁ।
ଭୋଟ କିଏ ନେଇକି କିଏ ଶାସନ କରୁଛି?
70 ବର୍ଷ ହେଲେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ତାର ଯୋଉ ମ୍ୟାନିଫେଷ୍ଟୋ ରଖିଥିଲା, ସେ ମ୍ୟାନିଫେଷ୍ଟୋରେ ପ୍ରଥମ ପେଜରେ ରଖିଥିଲା।
ଭୋଟ କିଏ ନେଇକି ଶାସନ କରୁଛି, ନିଜେ ଚିନ୍ତା କରାଯାଉ।
ଓକେ।
ତ ଏ manifesto ସେ କାର୍ଯ୍ୟକାରୀ କରିଛି।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଗୋଟେ ଟେଲିଫୋନ କଲ୍, ଗୋଟେ ଟେଲିଫୋନ କଲ୍ ଅଛି।
ଭାଇ, ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଯୋଜନା
ପ୍ରଦୀପ ଟିକେ ୱେଟ୍ କରିବେ।
ହିନ୍ଦୁ ରାଷ୍ଟ୍ର ଆପଣ କୁହନ୍ତୁନି।
ପ୍ରଦୀପ ବାବୁ।
ବାର ବାର ହିନ୍ଦୁ ରାଷ୍ଟ୍ର ଥିଲା।
ଭାରତବର୍ଷକୁ ଏକ ଫାସିବାଦୀ ରାଷ୍ଟ୍ର ବନେଇବା ପାଇଁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଏଇଟା ଗୋଟେ
ଯେତେବେଳେ ପାକିସ୍ତାନ ବାଂଲାଦେଶ ନଥିଲା, ସେତେବେଳେ ବି ହିନ୍ଦୁ ରାଷ୍ଟ୍ର ଥିଲା। ଏଇ ପାକିସ୍ତାନ ବାଂଲାଦେଶ ଏ ଭାରତରୁ ଯାଇଛନ୍ତି। ଆପଣ ନିଶ୍ଚିତ ଭାବେ କହି ରଖିବେ, ଚାଇନା ନଥିଲା, କିନ୍ତୁ ହିନ୍ଦୁ ରାଷ୍ଟ୍ର ଥିଲା।
ଟିକେ ଗୋଟେ ଟେଲିଫୋନ ନବା। ପ୍ରଦୀପ ବାବୁ। ପ୍ରଦୀପ ଠାକୁର ରଞ୍ଜିତ ଦାସ, ଗୋଟେ ଟେଲିଫୋନ ନବା।
କୁହନ୍ତୁ।
ଆପଣମାନଙ୍କ ଡିବେଟ୍ ଯୋଉମାନେ ଶୁଣୁଛନ୍ତି, ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କୁହନ୍ତୁ, ଆପଣଙ୍କ ନାଁ କଣ?
ହ୍ୟାଲୋ।
ହଁ, ଆପଣଙ୍କ ନାଁ କଣ, କୋଉଠୁ କହୁଛନ୍ତି?
ଆଜ୍ଞା, କୃଷ୍ଣଚନ୍ଦ୍ର ରାଉତ କହୁଛି ଯାଜପୁରରୁ।
ହଁ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, ପ୍ରତିକ୍ରିୟା ହେଉଛି ଯେ
କୁହନ୍ତୁ।
ଆକ୍ଚୁଆଲି ସେ ତାଙ୍କର ପ୍ରତି କୌଣସି କର୍ତ୍ତବ୍ୟ ନାହିଁ କି ମାନେ କାର୍ଯ୍ୟ ନାହିଁ।
ଆପଣଙ୍କ ଟିଭି ପ୍ରଥମେ ବନ୍ଦ କରନ୍ତୁ, ଟିଭି ଖୋଲିକିରି କଥା ହୁଅନ୍ତୁନି। ଟିଭି ବନ୍ଦ କରନ୍ତୁ ପ୍ରଥମେ।
ଆଜ୍ଞା।
କୁହନ୍ତୁ।
ଆମର ଯୋଉମାନେ ଆସୁଛନ୍ତି।
ଓକେ, କୁହନ୍ତୁ। ହଁ, ପ୍ରଦୀପ ବାବୁ।
ଦେଖ, ସେ କଣ ତ ପ୍ରଶ୍ନ କରିବାକୁ ଚାହୁଁଥିଲେ, ଶୁଣି ହେଲାନି। କଥା ହଉଛି, ଆମେ ଭାରତ ବର୍ଷରେ ଯୋଉମାନେ ବାସ କରୁଛେ, ଯେ ଯୋଉମାନେ ଭାରତ ବର୍ଷରେ ପଲିଟିକାଲ ଆସାଇଲମ ନେଇଛନ୍ତି ବା ରାଜନୈତିକ ଶରଣାର୍ଥୀ ଭାବରେ ରହିଛନ୍ତି, ସେମାନଙ୍କୁ ବାହାର କରିବା ପାଇଁ ଦେଶରୁ ଇଏ ଏକ ନିଛକ ପ୍ରୟାସ। ଇଏ ଘୁଷପେଟି ନାଁରେ ବା ଯୋଉମାନେ ପଶି ଆସିଛନ୍ତି ସେଇ କଥା କହିକିରି ଏ ଭାରତୀୟ ଜନତା ପାର୍ଟି ଏଭଳି ଏକ କାରସାଦି କରିଛନ୍ତି।
ପ୍ରଦୀପ ଭାଇ, ଆପଣ ମିଛ କଥା କୁହନ୍ତୁନି।
ଯେହେତୁ ନର୍ଥ ଇଷ୍ଟରେ ଲୋକମାନେ ୟାକୁ ପ୍ରଚଣ୍ଡ ବିରୋଧ କରୁଛନ୍ତି,
କମ ସେ କମ ଏଠି ଦେଶ ସୁରକ୍ଷାରେ ଆମେ ରାଜନୀତି କରିବାନି। ପ୍ରଦୀପ ଭାଇ, ଆମେ ଦେଶ ସୁରକ୍ଷାରେ ରାଜନୀତି କରିବା ନାହିଁ। ପ୍ରଥମେ ଦେଶ, ଦେଶ ରହିଲେ ଦଳ ରହିବ, ଦଳ ରହିଲେ ନା ସମସ୍ତେ ରହିବା।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଆଜି ଆପଣଙ୍କ ପ୍ରତି ଆପଣ ଦେଶର ସୁରକ୍ଷା କରୁଛନ୍ତି, କିନ୍ତୁ ଦେଶର ଅନେକ ଲୋକ ଆପଣଙ୍କୁ ବିରୋଧ କରୁଛନ୍ତି, ଆସାମରେ ନିଆଁ ଜଳୁଛି।
କିଏ ଆସିଥିଲେ ଭାରତ?
ଯଦି ସରକାର ଆସ୍ଥାଭାଜନ ହୋଇପାରୁନି ଗୋଟେ ଏତେ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ବେଳେ, ତାହେଲେ ଆପଣ କେମିତି କହିବେ ଆପଣ ରାଷ୍ଟ୍ରର ସୁରକ୍ଷା କରୁଛନ୍ତି ବୋଲି?
ଦେଖନ୍ତୁ, ଆସାମରେ
ନିଆଁ ଜଳୁଛି ଆସାମରେ, ନର୍ଥ ଇଷ୍ଟରେ।
ଦୀର୍ଘ ଦିନ ଧରି ଆସାମରେ କଂଗ୍ରେସ ସରକାର ରହିଲା। କଂଗ୍ରେସ ନିଜର ରାଜନୀତିକ ରୁଟି ସେକିବା ପାଇଁ ଏଭଳି ସହାୟତା ନେଇକି ରାଜନୀତି କରୁଥିଲା ଭୋଟର ମାନଙ୍କୁ, କିନ୍ତୁ ବାସ୍ତବରେ ସେମାନେ ନାଗରିକ ନା ନାଗରିକ ନୁହେଁ, ଏ କଥା ଦୀର୍ଘ ଦିନ ଧରି ମାନେ ପ୍ରଶ୍ନ ହେଇକି, ବିତର୍କ ହେଇକି ଚାଲିଥିଲା। କିନ୍ତୁ କଂଗ୍ରେସ ଯୋଉ ଢଙ୍ଗରେ କଂଗ୍ରେସ ତାର ଦାୟିତ୍ୱ ତୁଲେଇବା କଥା ସୁରକ୍ଷାକୁ ନେଇକି, ନିଜର ଦାୟିତ୍ୱ ନ ତୁଲେଇକି ରାଜନୀତି କରୁଥିଲା, ଜାତି ଭିତରେ ସେ କାମ କରୁଥିଲା। ତ ଏଇମାନେ ଘୁଷପେଟିଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଆସିଲା ପରେ ଆମେ କହୁଛୁ, ବିଜେପି କହୁଛି ପ୍ରଥମ ଦେଶ।
ଜେଲଖାନା ଭିତରେ ଏବେ ବିଜେପି ଶାସନ କରୁଛି, କଂଗ୍ରେସ କଥା କାହିଁକି ଦେଇକିରି ବାହାନା ଦଉଛନ୍ତି?
ଓକେ, କେନ୍ଦ୍ରାପଡ଼ାରୁ ଜଣେ ଅଛନ୍ତି ଟେଲିଫୋନ ଲାଇନରେ, କୁହନ୍ତୁ ଆପଣଙ୍କ ପ୍ରତିକ୍ରିୟା କ୍ୱିକଲି, ଟିଭି ବନ୍ଦ କରିଦିଅନ୍ତୁ। ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ଆପଣଙ୍କ ପ୍ରତିକ୍ରିୟା କ୍ୱିକଲି କୁହନ୍ତୁ।
ହଁ ଆଜ୍ଞା, ମୁଁ କହୁଛି, ମୁଁ ରାଜନ।
ହଁ, କୁହନ୍ତୁ।
ଏବେ ରହି ଠିକ ନୁହେଁ, ବୁଝିଲେ କି?
ହଁ।
ତେଣୁ ସେମାନେ ଆମର ହେନ୍ତାଳ ବଣ କାଟି ସେମାନେ ଚାଷ କରି ବର୍ତ୍ତମାନ ରହୁଛନ୍ତି। ବହୁତ ସେମାନେ ସୃଷ୍ଟି କଲେଣି ଏବଂ ରେଡିଓ ଷ୍ଟେସନ ବି ବାଂଲାଦେଶରୁ ଗୋଟେ କରିଥିଲେ। ଚୋରା କାରବାର ବହୁତ କରାଯାଉଛି। ତେଣୁ ରାଜନୈତିକ ଲୋକମାନେ ବଦମାସ କରି ଭୋଟ ବ୍ୟାଙ୍କ କରିକି ସେମାନଙ୍କୁ ରଖେଇଛନ୍ତି। ସେମାନେ ବାହାରି ଯାଆନ୍ତୁ, ଅନୁପ୍ରବେଶକାରୀ ମାନେ ବାହାରନ୍ତୁ। ଆମ ଦେଶର ଲୋକ ଆମେ ଠିକ କରିପାରୁନୁ, ଆମେ ଖାଇବାକୁ ଦେଇପାରୁନୁ, ଏମାନେ ବାହାର ଲୋକଙ୍କୁ ଆଣି ରଖୁଛନ୍ତି କାହିଁକି? ଯୋଉ ପ୍ରଦୀପ ନାୟକ କହୁଛନ୍ତି।
ହଁ, ପ୍ରଦୀପ ବାବୁ, ଆପଣଙ୍କ ଆଡ଼କୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ରେଡ଼ିଓ ଷ୍ଟେସନ ବି ବାଂଲାଦେଶୀ ମାନେ କରିସାରିଲେଣି, ସେମାନେ କାହିଁକି ଆମ ଦେଶକୁ ଅନୁପ୍ରବେଶ କରିବେ? ପ୍ରଦୀପ ବାବୁ ଶୁଣିପାରୁଛନ୍ତି? ପ୍ରଦୀପ ବାବୁ ଆସିବେ ଖୁବ୍ ଶୀଘ୍ର ଟେଲିଫୋନ ଲାଇନରେ।
ଦେଖନ୍ତୁ, ମୁଁ ଯୋଉଟା ଆପଣଙ୍କୁ କହୁଥିଲି, ଏଇଟା ଆଜିର ନୁହେଁ, ଏଇଟା ଦୀର୍ଘ ଦିନ ଧରି ଏଇ ଗୋଟେ ଚିନ୍ତାର ବ୍ୟଥା, ମୁଣ୍ଡର ବଥା ଥିଲା ଯେ ଆମେ ରାଜନୀତି ପଛରେ କରିବା, ଦେଶ ସୁରକ୍ଷା, ଦେଶ ରହିଲେ, ରାଜ୍ୟ ରହିଲେ ଆମେ ରହିବା, ସୁରକ୍ଷିତ ନାଗରିକ ରହିଲେ ଆମେ ରାଜନୀତି କରିବା ତାପରେ। କିନ୍ତୁ ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ଦେଖନ୍ତୁ, କୋଉଠି ରେଡ଼ିଓ ଷ୍ଟେସନ କଲେଣି, ଏଠି ସେଠି ଆପଣ ମାଛ ଧରିବା ନାଁରେ ଅବାଧ ପ୍ରବେଶ କରୁଛନ୍ତି କୋଷ୍ଟାଲ ବେଲ୍ଟରେ, ଆପଣ ଅନେକ କିଛି ଡ୍ରଗ୍ସ ବେପାର କରୁଛନ୍ତି, ଗୁଳି ବାରୁଦ ଆଣୁଛନ୍ତି, ମାନେ ହତିଆର ଆଣୁଛନ୍ତି, କୋଷ୍ଟାଲରେ ଆପଣଙ୍କୁ ଲୁଚେଇକି ରଖୁଛନ୍ତି। ଆପଣ କହିବାକୁ ମିଛ କଥା କହୁନି। ଏସବୁ କଥାକୁ ଆମେ ଭାରତୀୟ ଜନତା ପାର୍ଟି ଡେ ୱାନ୍ରୁ ଆମେ ଏ କଥାକୁ ଗମ୍ଭୀରତା ସହିତ ନେଇଛୁ। ନାଗରିକ ସୁରକ୍ଷା ହେଲା ସର୍ବୋପରି। ତ ଇଏ ଦାୟିତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 56 ଇଞ୍ଚ ବାଲା ହିଁ ଏ ଘଟଣା ଏତେ ବଡ଼ ରିସ୍କ ନେଇପାରିବେ, କାରଣ ଆମକୁ ଭୋଟ ଦରକାର ନାହିଁ, ଦେଶର ସୁରକ୍ଷା ପ୍ରଥମ।
ପ୍ରଦୀପ ବାବୁ, ଆସାମରେ ତ ନିଆଁ ଜଳୁଛି, ବର୍ତ୍ତମାନ ଓଡ଼ିଶାର କଥା ଆମେ ଆଲୋଚନା କରିବା। ଯାହାକୁ ଆପଣ ସୁରକ୍ଷା ଦେଉଥିଲେ ସେମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ଅନୁପ୍ରବେଶକାରୀ। ଅନୁପ୍ରବେଶକାରୀ ମାନେ ରେଡ଼ିଓ ଷ୍ଟେସନ କରିଛନ୍ତି ରାଜନଗରରେ, ସେମାନେ ବାଂଲାଦେଶ ସହିତ ଯୋଗାଯୋଗରେ ଅଛନ୍ତି, ଉପକୂଳ ଥାନା ସବୁ କାମ ଦେଉନି। ଆପଣ କ'ଣ ସେମାନଙ୍କ ସୁରକ୍ଷା ପାଇଁ କାମ କରିବେ କି? କିଛି ସମୟ ପରେ ରାଜନଗରରୁ ଜଣେ ଦର୍ଶକ ଆପଣଙ୍କୁ ଏଇ ପ୍ରଶ୍ନ ପଚାରୁଥିଲେ। ପ୍ରଦୀପ ବାବୁ।
ଦେଖନ୍ତୁ, ଯୋଉମାନେ ବେଆଇନ କାମ କରୁଛନ୍ତି, ଯୋଉମାନେ ଏଇଭଳି ଧର୍ତ୍ତବ୍ୟ ଅପରାଧ କରୁଛନ୍ତି, ସେମାନଙ୍କୁ ଭାରତବର୍ଷ ଆଇନ କାନୁନ ଅନୁସାରେ ଦଣ୍ଡ ଦିଆଯାଉ, ଦଣ୍ଡବିଧାନ କରାଯାଉ।
ଭାଇ, କି ଡବଲ ଷ୍ଟାଣ୍ଡ କେମିତି ଆପଣଙ୍କର ପ୍ରଦୀପ ଭାଇ? ଡବଲ ଷ୍ଟାଣ୍ଡ କେମିତି ରଖୁଛନ୍ତି? ଏକ ତ କହୁଛନ୍ତି ନାଗରିକ, ପୁଣି ତାଙ୍କୁ ବେଆଇନ କଥା କ'ଣ କହୁଛନ୍ତି?
ହଁ, ପ୍ରଦୀପ ବାବୁ ଶୁଣିପାରୁଛନ୍ତି? ନାଗରିକମାନେ ସେତିକି ବେଳେ ବେଆଇନ ହେବେ ଯେଉଁମାନେ ଅନୁପ୍ରବେଶକାରୀ। ଅନୁପ୍ରବେଶ କରୁଥିବା ବ୍ୟକ୍ତିମାନଙ୍କୁ ଆମେ ନାଗରିକର ସମ୍ମାନ ଏପର୍ଯ୍ୟନ୍ତ ଦେଇନୁ। ତ ଆଗକୁ ଆପଣ କ'ଣ ଦେଖୁଛନ୍ତି ଠାକୁର ରଞ୍ଜିତ ଦାସ, କ'ଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ଏକ ସ୍ୱଚ୍ଛ ଭାରତ ହେବାକୁ ଯାଉଛି, ଯେଉଁଥିରେ କି ପିଓର ଭାରତୀୟମାନେ ଥିବେ। ନୂଆ ଭାରତ ଗଠନ ପ୍ରକ୍ରିୟାରେ ମୋଦିଜୀ ଡେ ୱାନ୍ରୁ ଲାଗିଛନ୍ତି ଏବଂ 180 ଦିନ ଭିତରେ କେତେ ସେକେଣ୍ଡ ଟର୍ମରେ କେତେ ଜିନିଷ ହେଲାଣି। ତ ଇଏ ନୂଆ ନୂଆ ଭାରତର ପ୍ରକ୍ରିୟା। ଯେଉଁମାନେ ରାଜନୀତିରେ କରୁଥିଲେ କଂଗ୍ରେସର ଦୀର୍ଘ ଦିନ ଧରି, କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ନଥିଲା। ମୁଁ ଜଣେ ଆପଣଙ୍କର ଏଇ କେନ୍ଦ୍ରାପଡ଼ା କଥା କହୁଛି, ଆସାମର କଥା କହୁଛି, କଲିକତା କହୁଛି ଆଜ୍ଞା, କାନ୍ଦିକି କହୁଥିଲେ ଆମେ ଭାରତର ନାଗରିକ, ମୂଳ ନାଗରିକ, କିନ୍ତୁ ଆମେ କଥା କହିବାକୁ ସାହସ ନାହିଁ, ଏମାନେ ଆମକୁ ବେକରେ କତଲ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଡରେଇକି ଧମକେଇକି ରଖିଛନ୍ତି। କ'ଣ ଭାରତର ଜନ୍ମ ହେଇକି ଭାରତର ନାଗରିକ ଏଠି ମୁହଁ ଖୋଲିବା ପାଇଁ ରାଇଟ୍ ଟୁ ସ୍ପିଚ୍ ନାହିଁ? କମ ସେ କମ ଧନ୍ୟବାଦ ଦେବା ଅମିତ ଶାହଙ୍କୁ, ନରେନ୍ଦ୍ର ମୋଦିଙ୍କୁ, ଏଭଳି ପଦକ୍ଷେପ ନେଇକି ଭାରତର ଗୋଟେ ସ୍ୱତନ୍ତ୍ର ନାଗରିକ ମାନଙ୍କର ଯୋଉ ମାନେ ଆତ୍ମବିଶ୍ୱାସ ଅଛି, ଏ ଆତ୍ମବିଶ୍ୱାସ ଫେରାଇବାରେ ସକ୍ଷମ ହେଇଛନ୍ତି। ଭାରତର ସୁରକ୍ଷା ସର୍ବୋପରି। ଏଇ ଯୋଉ ଘଟଣା ଘଟୁଛି ନିମିତ୍ତ ମାତ୍ର। ଦେଖିଲେ କୋଉଭଳି ଭାବେ ଅଯୋଧ୍ୟା ଘଟଣା ହଉ କି ଇମ୍ପ୍ଲିମେଣ୍ଟେସନର କଥା ହଉ କି ଆପଣଙ୍କର 370 ଆର୍ଟିକଲର ଜାମ୍ମୁ କାଶ୍ମୀରରେ କଥା ହଉ, କୌଣସି ଘଟଣା ଘଟିନି, ଏଠି ବି କିଛି ଘଟିବନି। ଏମିତି ଆଗ ପଛ ଏଇ କଂଗ୍ରେସ ଦଳ ଏବଂ କମ୍ୟୁନିଷ୍ଟ ଦଳ କିଛି ଏଇଭଳି ଭାବେ ତାଙ୍କୁ ସୁରକ୍ଷା ଦେବେ, ପୁଣି ଧୀରେ ଧୀରେ ସମାଧାନ ହବ, ନୂଆ ଭାରତ ଗଠନ ପ୍ରକ୍ରିୟା।
ନୂଆ ଭାରତ ଗଢ଼ା ହଉଛି। ପ୍ରଦୀପ ବାବୁ, ପ୍ରଦୀପ ବାବୁ ଶୁଣିପାରୁଛନ୍ତି? ନୂଆ ଭାରତ ଗଢ଼ା ହଉଛି। ପ୍ରଦୀପ ବାବୁ ଆସିବେ ଟେଲିଫୋନ ଲାଇନକୁ। ମୁଁ ଠାକୁର ରଞ୍ଜିତ ଦାସ କେବଳ ଜାଣିବା ପାଇଁ ଚାହିଁବି, ଦେଶ ସେତିକି ବେଳେ ସମୃଦ୍ଧ ହୁଏ ଯେଉଁ ଦେଶରେ ନାଗରିକମାନଙ୍କର ସରକାର ଉପରେ ଆସ୍ଥା ରହେ। ଆମର ଯେତେବେଳେ ଆସ୍ଥା ଆଉ ବିଶ୍ୱାସ ତୁଟି ଯାଉଛି ସରକାର ଉପରେ, ଯେତେବେଳେ ନିଆଁ ଜଳୁଛି, ସେତେବେଳେ ଆପଣ କ'ଣ ନୂଆ ଭାରତ ଗଠନ କରିବେ?
ଦେଖନ୍ତୁ, ଇଏ ଯେଉଁ ନିଆଁ ଜଳୁଛି, ଏଇମାନେ ହିଁ ଜଳଉଛନ୍ତି ଯେଉଁମାନେ ତାଙ୍କୁ ରାଜନୈତିକ ସୁରକ୍ଷା ଦେଉଥିଲେ ଆଉ ଯେଉଁମାନେ ବେପାର ବାଣିଜ୍ୟ କରୁଥିଲେ ବାହାରୁ ଆସି ବିଦେଶରୁ, ଆଉ ଯେଉଁମାନେ ଯୁବବର୍ଗମାନଙ୍କୁ ଡ୍ରଗ୍ସ ମାଫିଆରେ ଡ୍ରଗ୍ସ ମାଧ୍ୟମରେ ନଷ୍ଟ କରୁଥିଲେ ଏବଂ ଯେଉଁମାନେ ତୁଷ୍ଟୀକରଣ ରାଜନୀତି କରିକି ଏମାନଙ୍କୁ ସୁରକ୍ଷା ଦେଉଥିଲେ, ସେମାନଙ୍କୁ ମୁହଁ ଫିଟିଛି। ଇଏ 2-4 ଦିନ ଏସବୁ କରିବେ, ଯେମିତି ଜାମ୍ମୁ କାଶ୍ମୀରରେ କରୁଥିଲେ। କିନ୍ତୁ ଜାମ୍ମୁ କାଶ୍ମୀରରେ ତ କହୁଥିଲେ ବହୁତ କିଛି ହେଇଯିବ, କୁଆଡ଼େ ହେଲା? ତ।
ତ ସିଏ ଆମେ ଭାରତୀୟ ଜନତା ପାର୍ଟି ପୁରା ଠିକ ଅଛି।
ଜାମ୍ମୁ କାଶ୍ମୀର ସବୁ ବର୍ତ୍ତମାନ ଠିକ ଅଛି?
ଆପଣଙ୍କୁ ବା କହିଲି, casualty କାଇଁ?
ଆପଣଙ୍କର ଇଣ୍ଟରନେଟ ନାହିଁ, ଲୋକ ଘର ଭିତରେ ବନ୍ଦୀ ହେଇକି ରହିଛନ୍ତି, ଖବର ନାହିଁ, ସବୁଆଡେ ଶାନ୍ତି।
ଆସାମରେ ମଧ୍ୟ କାଜୁଆଲିଟି ନାହିଁ, ଇଏ ପ୍ରତିବାଦ କରୁଛନ୍ତି।
କଣ ଏଇଆ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଗୃହବନ୍ଦୀ ହେଇଯିବେ?
ଦେଖନ୍ତୁ, ଆପଣ ତ ଏଠି ସେଉ ପାଉଛନ୍ତି ନା ନାଇଁ? ଆରାମସେ କାଶ୍ମୀରରୁ ଆସିକି ସେଉ ଅଙ୍ଗୁର ପହଞ୍ଚୁଛି ନା ନାଇଁ? ଏବଂ ଆଉ ରେଟ୍ କମି ଯାଇଛି ମଧ୍ୟ।
ଓ, ତା ମାନେ କାଶ୍ମୀର ଠିକ ଅଛି, କାରଣ ଆମେ ସେଉ ଖାଉଛୁ।
ବହୁତ ବଢିଆ ଅଛି। ଆପଣ ଦେଖିବେ
ଆମେ ଏଇଠି ସେଉ ଖାଉଛୁ, ସେଇଥିପାଇଁ କାଶ୍ମୀର ଠିକ ଅଛି।
ଦେଖନ୍ତୁ, ପାର୍ଲାମେଣ୍ଟରେ ଅମିତ ଶାହ ରିପୋର୍ଟ ତ ରଖିଲେ, କାହିଁକି ବିରୋଧ କଲେନି?
ଆପଣଙ୍କର ବ୍ୟାଖ୍ୟା ଠାକୁର ରଞ୍ଜିତ ଦାସ।
କାହିଁକି ବିରୋଧ କଲା? ପାର୍ଲାମେଣ୍ଟରେ ତ ପୁରା ରାଜ୍ୟସଭାରେ ରଖିଲେ ଏବଂ ଲୋକସଭାରେ ରଖିଲେ।
ସମସ୍ତେ କଣ ସ୍ୱାଗତ କଲେ? କାଶ୍ମୀର ଠିକ ଅଛି ବୋଲି କହିଲେ ପାର୍ଲାମେଣ୍ଟରେ?
ବିରୋଧୀ ତ କହିବେ ଆଜ୍ଞା। ସେଠି କାଶ୍ମୀରରେ ଯେତିକି ମାନେ ଲୋକ, ଏଇଠି ତ ଆପଣ ରାଜନଗର କଥା ଶୁଣିଲେ ଜଣେ ଭାଇଙ୍କ କଥା ଏବଂ ତ୍ରିପୁରାର ଜଣଙ୍କ ଭାଇଙ୍କ କଥା କହିଲେ। ଆଗାମୀ 2 ଦିନ ପୂର୍ବରୁ ଯାହା ଥିଲା ଏବେ ନର୍ମାଲ ହେବାକୁ ବସିଲାଣି, ଆହୁରି ଦିନେ 2 ଦିନ ପରେ ନର୍ମାଲ ହେଇଯିବ। ଏମାନଙ୍କର ମୁଖା ଖୋଲୁଛି। ଏମାନେ ଯୋଉ ଭଳି ରାଜନୀତି କରୁଥିଲେ, ଏମାନେ ଧୀରେ ଧୀରେ ୟାଙ୍କର ଭୋଟର ଯୋଉ ରାଜନୀତି କରୁଥିଲେ, ଭୋଟ ୟାଙ୍କ ହାତରୁ ପଳଉଛି। କାହିଁକିନା ଏମାନେ ଯୋଉଭଳି ଭାବେ
ଆଉ ଆପଣଙ୍କ ସହିତ ଭୋଟର ମାନେ ଯୋଡି ହେଇଯାଉଛନ୍ତି।
ନାଇଁ, କଥା ଆମେ ସେଇଆ କହୁନୁ, ଆମେ ବିକାଶର କଥା କହୁଛୁ।
କଂଗ୍ରେସର ଭୋଟ ଛିଣ୍ଡୁଛି, କମ୍ୟୁନିଷ୍ଟଙ୍କର ଭୋଟ ଛିଣ୍ଡୁଛି, ଆଉ ବିଜେପିର ଭୋଟ ଯୋଡି ହେଉଛି।
ନାଇଁ, ଆମେ ବିକାଶର କଥା କହୁଛୁ। ଆମେ ରିସ୍କ ନେଇକି ଲୋକଙ୍କ ସହିତ ଛିଡା ହଉଛୁ, ଯୋଉଟା ଲୋକଙ୍କର ଭଏସ ହେଇକି ଆମେ ଛିଡା ହଉଛୁ। କାହିଁକି ନା ଯୋଉ ମ୍ୟାଣ୍ଡେଟ୍ ଦେଇଛନ୍ତି ନରେନ୍ଦ୍ର ମୋଦିକୁ ସେକେଣ୍ଡ ଟର୍ମରେ, ତା ଦାୟିତ୍ୱ ସେ ତୁଲଉଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହ। ସେ ଦାୟିତ୍ୱ ହେଲା ରାଷ୍ଟ୍ରର ସୁରକ୍ଷା, ପ୍ରଥମ ରାଷ୍ଟ୍ରର ସୁରକ୍ଷା। ଏବଂ ରାଷ୍ଟ୍ର ସୁରକ୍ଷା ସାମ୍ନାରେ ଯିଏ ବି ଆସିବ ତାଙ୍କୁ ଆମେ ନିଶ୍ଚିତ ଭାବେ ତା ରାସ୍ତା ଦେଖେଇବୁ। କାହିଁକି ନା ଏଇଭଳି ଯୋଉଭଳି ମାନେ ଯୋଉ ଆମର ସିଟିଜେନ ଆମେଣ୍ଡମେଣ୍ଟ ବିଲ୍ ଥିଲା, ସେ ବିଲ୍ଟା ନିହାତି ଆସିବାକୁ ଥିଲା, ବହୁତ ଲେଟ୍ରେ ଆସିଲା। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହଙ୍କୁ ଯେ ସିଏ ଏଇଭଳି ଭାବେ ପଦକ୍ଷେପ ନେଇକି ଭାରତର ଆନ୍ତରିକ ଆଭ୍ୟନ୍ତର ସୁରକ୍ଷାକୁ ଶକ୍ତିଶାଳୀ କଲେ। ଭାରତ ବାହାରେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଯୋଉ ଇମେଜ ବଢିଛି, ସେ ଇମେଜ ମଧ୍ୟ ଏ ଭାରତର ଏଇଭଳି ଡିସିସନ କାରଣ ହେଇଛି। ଡିସିସନ ଭାରତରେ ନେଇ ପାରୁନଥିଲେ ମନମୋହନ ସିଂ। ମନମୋହନ ସିଂଙ୍କ ଡିସିସନ ନ ନେଇଥିବା କାରଣରୁ ଭାରତ ନିମ୍ନଗାମୀ ଆଡ଼ିକି ଯାଉଥିଲା। ଏବେ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ଯୋଉ ଡିସିସନ ନେଉଛନ୍ତି, ଏଥିରେ ଭାରତବାସୀ ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି।
ଭାରତବାସୀ ସତରେ ଯୋଡି ହେଇକି ଅଛନ୍ତି ନା ଭାରତବାସୀ ବିରୋଧ କରୁଛନ୍ତି?
କୋଉଠି ବିରୋଧ କରୁଛନ୍ତି ଆପଣ କୁହନ୍ତୁ? କୋଉଠି ବିରୋଧ କରୁଛନ୍ତି? ଇଏ ତ ସବୁ ଜାଗାରେ ଏମିତି ଟିକେ ନା ଟିକେ ହବ, କିନ୍ତୁ ଯୋଉମାନେ
ତ ଇଏ ମୋର ଶେଷ ପ୍ରଶ୍ନ ରହିବ ଠାକୁର ରଞ୍ଜିତ ଦାସ, ଯେ ହିନ୍ଦୁ ରାଷ୍ଟ୍ରବାଦକୁ ସତରେ ଭାରତବର୍ଷ ଯାଉଛି କି, ଯାହାର ଏକ୍ସପେରିମେଣ୍ଟ ଆପଣ ଏଇ ଢଙ୍ଗରେ କରୁଛନ୍ତି?
ନାଇଁ, ଦେଖନ୍ତୁ, ବୃହତ୍ତର ଭାରତ କହିଲେ ଏ
ଆଉ ବ୍ୟକ୍ତିଗତ ଭାବରେ ଠାକୁର ରଞ୍ଜିତ ଦାସ, ଆପଣ ଭାବନ୍ତି କି ଗୋଟେ ହିନ୍ଦୁ ରାଷ୍ଟ୍ର ନିହାତି ଜରୁରୀ, ଯୋଉଠି ହିନ୍ଦୁମାନଙ୍କର ଦବଦବା ରହିବ, ହିନ୍ଦୁମାନଙ୍କର ପ୍ରଭାବ ରହିବ?
ହିନ୍ଦୁ ଗୋଟେ ଧର୍ମ ନୁହେଁ, ହିନ୍ଦୁ ଗୋଟେ ଲାଇଫ, ମାନେ ଜୀବନ ଶୈଳୀ।
ହଁ, ଆଉ ଏଇ ଜୀବନଶୈଳୀ ହିଁ ଭାରତବର୍ଷର ଆଦର୍ଶ ଭାବୁଛି।
ନାଇଁ, ମୁଁ କହୁଛି ଆପଣଙ୍କୁ, ବାଂଲାଦେଶ ଥିଲା କି ଆଗରୁ? ପାକିସ୍ତାନ ଥିଲା କି ଆଗରୁ? ଏଇ ମାନଚିତ୍ରରୁ ତ ବାହାରିକି ଯାଇଛନ୍ତି ନା। ଆଉ ୟାର କାରଣ ହେଲା କଂଗ୍ରେସ। ଇଏ ଏଇଠୁ ହିଁ ଯାଇଛନ୍ତି। ଏସବୁ ଯୋଉ କହିଛନ୍ତି ତ ଆପଣ ସବୁ ଦୁନିଆ ଜାଣିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ନିଜେ ମୂଳଭୂତ ଭାରତର ଯୋଉ ଅସ୍ମିତା, ଯୋଉ ପରିଚୟ, ସେ ପରିଚୟର ଆଗକୁ ବଢାଇବା ଭାରତୀୟ ଜନତା ପାର୍ଟିର ଦାୟିତ୍ୱ। ଆଉ ସେ ଦାୟିତ୍ୱ ନେତା ନରେନ୍ଦ୍ର ମୋଦି, ଅମିତ ଶାହ ନେଇଛନ୍ତି।
ନରେନ୍ଦ୍ର ମୋଦି ଆଉ ଅମିତ ଶାହ ନେଇଛନ୍ତି।